ପଦ୍ମା, ଆରେ ଭଗବାନ ଆମ ଡାକ ଶୁଣିଛନ୍ତି। ଏ ଦେଖୁନ, ଆମ କାୟାର ବାହାଘର ଠିକ ହେଇଗଲା। ବାକି ରହିଲା ଦିଗ୍ବିଜୟ, ତା ମୁଣ୍ଡରୁ କେମିତି ରକ୍ତାଞ୍ଚଳର ଭୂତ ଓହ୍ଲେଇବ ସେ ଗୋଟାକ ହେଲା ଆମ ଚିନ୍ତା। ତାପରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେବ।
କାୟାର ଚିନ୍ତା ତ ଯାଇଛି, ଖାଲି ଭଗବାନ କରନ୍ତୁ ଆମ ପୁଅଟା ଜଲ୍ଦି ଠିକ୍ ହେଇଯାଉ।
ବୁଝିଲେ ପଦ୍ମା, ଦିଗ୍ବିଜୟ ପୁରା ଠିକ୍ ନହେଲା ଯାଏଁ ମୁଁ ଅପରାଜିତା ମୁହଁକୁ ଚାହିଁ ବି ପାରୁନି।
ମୁଁ ବି ଏତେ ସ୍ୱାର୍ଥପର ହେଇପାରିବିନି ବାପା।
ମାନେ?
ମୁଁ ନିଷ୍ପତ୍ତି ନେଇଛି କି ଯେଉଁଦିନ ଯାଏଁ ଭାଇ ଠିକ୍ ନ ହେଇଛି ସେବେ ଯାଏଁ ମୁଁ ବାହା ହେବିନି।
ସେମିତି କହନି ମା, ତୋ ବାହାଘର ଆମ ପାଇଁ ସବୁ କିଛି।
ମୋ ଅପରାଜିତା ଭାଉଜ ବି ମୋ ପାଇଁ ସବୁ କିଛି। ଯେଉଁ ଯାଏଁ ମୋ ଭାଇ ତାଙ୍କ ମୁହଁରେ ହସ ନ ଫୁଟେଇଛି ସେ ଯାଏଁ ମୁଁ ବି ନ ବାହା ହେବା ପାଇଁ ମନସ୍ଥ କରିଛି।
ତୁ ସେମିତି କହନି ରେ ମା, ତୁ ଦେଖିବୁ ଯଦି ଭଗବାନ ଚାହିଁବେ ତୋ ବାହାଘର ଆଗରୁ ଦିଗ୍ବିଜୟ ଠିକ୍ ହେଇଯିବ।
ଜମା ଆଖି ଖୋଲା ରଖି ସ୍ୱପ୍ନ ଦେଖନି ମୋ ଭାଇ। ଯୋଉ ପର୍ଯ୍ୟନ୍ତ ଆମେ ଭାଇ ଭଉଣୀମାନେ ମୁଁ ଆଉ ମର୍ତ୍ତେଶ୍ୱର ଭାଇ ଅଛୁ ନା, ସେ ଯାଏଁ ତ ତମର କିଛି ବି ଠିକ୍ ହବନି। ତମ ଝିଅ ବାହାଘରର ସର୍ବନାଶ କରିବାକୁ ଏ ଘରେ ଆଉ କ'ଣ କ'ଣ ଘଟିବାକୁ ଯାଉଛି, ତମେ ଖାଲି ସେଦିନକୁ ଅପେକ୍ଷା କର।
ତମେ ଜମା ଚିନ୍ତା କରନି ମା, ମୁଁ ଯାହା କହୁଛି ତମେ ଖାଲି ସେଇଆ କର। ତାପରେ ଦେଖିବ ମୋ ବାବାଙ୍କ ସାଙ୍ଗେ କଣ ଚମତ୍କାର ହଉଛି।
ତୁ ଏ କଥା କେମିତି ଜାଣିଲୁ ଲଡୁ?
ଓହୋ ମା, ଆଗ କଣ ଦରକାର କହିଲ? ମୁଁ ଏ କଥା କେମିତି ଜାଣିଲି ଦରକାର ନା ବାବା କେମିତି ଭଲ ହେବେ ଦରକାର?
ଦିଗ୍ବିଜୟ କେମିତି ଭଲ ହେବେ?
ତାହେଲେ ଜମା ଡେରି କରନି, ମନ୍ଦିର ଭିତରକୁ ଯାଅ, ଶିବ ଭଗବାନଙ୍କ ପାଦୁକା ଆଣି ବାହାରକୁ ଆସ।
ତୁ ବି ମୋ ସାଙ୍ଗରେ ଚାଲନା ଲଡୁ।
ତମକୁ କେମିତି ବୁଝେଇବି ମା, ତମେ ମନ୍ଦିର ଭିତରକୁ ଗଲେ ମତେ ବାହାରେ ଜଗିବାକୁ ପଡ଼ିବ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ରକ୍ତାଞ୍ଚଳ ଏଠିକି ଆସିପାରେ।
ତୁ ମୋ ସାଙ୍ଗରେ ଯିବୁନି ଲଡୁ?
ମୁଁ ବାହାରେ ଅଛି, ତମେ ଆଗ ଗଲ, ତମେ ଯାଅ।
ରେ ଗେଡୁ, ତୋ ମା ଆଉ ସେ ଡେଙ୍ଗୁ କୁଆଡ଼େ ଗଲେ କିରେ? ସେମାନେ କୁଆଡ଼େ ଏଇଠି ଦେଖା ଦେଖି ହେଇଥାନ୍ତେ।
ମୋ ମା ତ ଭିତରେ ପୂଜା କରୁଛନ୍ତି, ସେ ପୂଜା ସାରି ଆସିଲେ ଡିଙ୍ଗୁକୁ ଦେଖା କରିବେ।
ଆଜି ଆସୁ ସେ ଡେଙ୍ଗୁ, ଦେଖ ଆସୁ ଥରେ ତା ଅବସ୍ଥା ମୁଁ କ'ଣ କରୁଛି ଏଠି।
ଯଦି ତମେ ଡିଙ୍ଗୁ ଆଉ ମୋ ମା ସାଙ୍ଗେ କଥା ହବ ତ ଏଠି ବାହାରେ ଅପେକ୍ଷା କର। ହଉ, ମୁଁ ଯାଉଛି।
ଡେଙ୍ଗୁଟା କେଡ଼େ ବାଜେ ଲୋକଟା, ଆମ ଘରର ଚାକରାଣୀ ଏତେ ୱିକନେସ୍ କ'ଣ ପାଇଁ?
କଣ କହିଲ, କଣ କହିଲ? ଚାକରାଣୀ ପ୍ରତି ତାର ଏତେ ଦୁର୍ବଳତା କାହିଁକି? ତମେ ବି ତ ମହିଦୀକୁ ବାହା ହେଇଛ ନା? ତମେ ଚାକରାଣୀ କଥା ଶୁଣି ଏଠି କାହିଁ ଧାଇଁ ଆସିଲ?
ଏ ତୁ ଯା, ଗୋଟେ ଗପ ଗୋଟେ କାନ ମୂଳରେ ବଜେଇବି ଧରି ଯେ।
ମୁଁ ଯାହା ଭାବିଥିଲି ସେଇଆ ହେଲା, ରକ୍ତାଞ୍ଚଳ ଆସିଗଲା।
ଏ ବାଲ ଗଣେଶ, ତୁ କ'ଣ ଭାବୁଛୁ? ତୁ କ'ଣ କରୁଛୁ ଆଉ କିଏ ସେ କଥା ଜାଣିପାରୁନାହାନ୍ତି?
ଓ, ଜାଣିପାରୁଛୁ ତାହେଲେ ନାଇଁ?
ଘରେ ତତେ ଆଉ ଅପରାଜିତାକୁ ନ ଦେଖି ମୁଁ ବୁଝି ଯାଇଥିଲି ତମେ ମାନେ ନିଶ୍ଚୟ ଶିବ ମନ୍ଦିର ଆସିଥିବ ବୋଲି।
ମୁଁ ଥାଉ ଥାଉ ତୁ ମୋ ଅପରାଜିତା ମାର କିଛି ବି କ୍ଷତି କରିପାରିବୁନି।
ତୋ ଅପରାଜିତା ମା କଥା ପଛରେ ବୁଝିବି, ଆଗେ ତୋ କଥା ବୁଝି ସାରେ। ମୋ ବିରୁଦ୍ଧରେ ଲଢ଼ିବାକୁ ତତେ ଦେବତାମାନେ ପଠେଇଛନ୍ତି ନା? ଏବେ ଦେଖିବି କୋଉ ଦେବତା ତତେ ରକ୍ଷା କରିବ।
ନନା, ମୋର ଭଗବାନ ଶିବ ଶମ୍ଭୁଙ୍କର ପାଦୁକା ଦରକାର ଥିଲା, ଦେବେ?
କି କଥା ମା, ଭକ୍ତଙ୍କୁ ଭଗବାନଙ୍କ ପାଦୁକା ଦେବିନି ତ ଆଉ କାହାକୁ ଦେବି? ହାତ ଦେଖା ମା।
ପ୍ରସାଦ ଭାବେ ପାଇବାକୁ ନୁହେଁ ନନା, ଆଉ କାହାକୁ ସ୍ନାନ କରାଇବାକୁ। କହିବେ ତ ସେ ବାବଦରେ ଯାହା ଦକ୍ଷିଣା ଲାଗିବ ମୁଁ ଆପଣଙ୍କୁ ଦେଇଦେଉଛି।
ଦକ୍ଷିଣା କ'ଣ ମା? ଭଗବାନ ଶିବଙ୍କର ଅଭିଷେକ ହେଇଥିବା କ୍ଷୀର ଯଦି କାହା କାମରେ ଲାଗିବ, ସେଇଥିରେ ଆମର ଖୁସି। ମୋର ଦକ୍ଷିଣା ଦରକାର ନାହିଁ। ନିଅ ମା।
ଏ ବାଲ ଗଣେଶ, ଦେବତା ବୋଲି ତୋର ବହୁତ ଅହଙ୍କାର ନା? ଦେବତା ଦାନବ ଯୁଦ୍ଧରେ ସବୁବେଳେ ଦେବତା ଜିତିବେ ସେଇଆ ନୁହେଁ ବାଲ ଗଣେଶ, ଅନେକ ଅସୁର ବି ଦେବତାମାନଙ୍କୁ ଅନେକ ଥର ହରେଇଛନ୍ତି। ଆଜି ସେଇ ଇତିହାସର ପୁନରାବୃତ୍ତି ହବ। ଏ ରକ୍ତାଞ୍ଚଳ ପାଖରେ ହାରିବୁ, ହାରିବୁ ତୁ।
ଆରେ ଭୋଳା,
ଆଜ୍ଞା,
ଏ ସମୟରେ ତ ଅପରାଜିତା ସମସ୍ତଙ୍କୁ ଖାଇବାକୁ ଦବା କଥା, କିନ୍ତୁ ସେ ଗଲା କୁଆଡ଼େ?
ଏ ସମୟ ତ ଯିବା କଥା ନୁହଁ। ଏ ବାଳୁଙ୍ଗା ଟୋକା ଲଡୁ କ'ଣ ଗୋଟେ ଜିଦି ଧରିଥିବ, ବାଧ୍ୟ ହେଇକି ଯାଇଥିବେ ଆଉ।
ହଁ, ତୁ ଠିକ କହିଛୁ। ବୁଝିଲୁ ଭୋଳା, ସେ ନାତିଆଟାକୁ ଆଉ ପାରି ହବନି ରେ। ଏଇ ଦେଖୁନୁ, ଏଇ ଅଳ୍ପ ଦିନ ଭିତରେ ସେ ସାରା ଘରଟାକୁ ନିଜର କରିସାରିଲାଣି।
ଓ, ଆପଣ ଯେମିତି ସେ ଘର ଲୋକଙ୍କ ଭିତରେ ନାହାନ୍ତି ସେମିତି କହୁଛନ୍ତି। ଆଁ, ଆପଣ ପରା ଦିନ ରାତି ନାତିଆ ନାତିଆ କହି ପାଣି ପିଉନାହାନ୍ତି।
ତୁ ଠିକ କହିଲୁ ରେ ଭୋଳା।
ମତେ ଲାଗୁଛି ସେ ପିଲାଟା କିଛି କୁହୁକ ଜାଣିଛି। ମାନେ ମୋ ଭଳିଆ ଲୋକକୁ ସେ କିମିଆ କରିସାରିଲାଣି।
ହଁ ବାବୁ।
ଭଲ ପିଲାଟେ।
ହଁ, ପଣସ ଭଳିଆ ଚିକଣ ପିଲାଟା।
ଦିଥର ଫିଙ୍ଗି ଦେଇଛୁ ବୋଲି ତୁ ଜିତିଗଲୁ ଭାବୁଛୁ କି? କେବେ ବି ନୁହଁ। ଆଜି ତତେ ହରେଇ ମୁଁ ମୋ ବାପାକୁ ତୋ ବଶୀକରଣରୁ ମୁକ୍ତ କରିବି। ଏଇ, ଆଜି ମୁଁ ଯାହା ଚାହିଁବି ସେୟା ହିଁ ହବ।
ଅପରାଜିତା ସେ ଟଙ୍କା ଆଉ ଗହଣା ନିଶ୍ଚୟ ଏଇ ରୁମ୍ରେ ହିଁ ରଖିଥିବ। ବୁଦ୍ଧୁ ଦିଗ୍ବିଜୟ, ତାଙ୍କୁ ଗୋଟେ ଦାୟିତ୍ୱ ଦେଲି ଯେ ଦାୟିତ୍ୱ ତୁଲେଇବେ କ'ଣ, ଚୁପଚାପ ଘରୁ କୁଆଡ଼େ ଚାଲିଗଲେ। ନ କରନ୍ତୁ, ଏମିତିରେ ବି ଅପରାଜିତା ଏବେ ଘରେ ନାହିଁ, ତ ମୋତେ ହିଁ କରିବାକୁ ପଡ଼ିବ ନା। ଷ୍ଟାର୍ଟ ହେଇଯା ମୋହିନୀ। ଏତେ ଛୋଟ ରୁମ୍ଟା ଯଦି ଅପରାଜିତା ରଖିଥିବ ଏଇ ରୁମ୍ରେ ରଖିଥିବ ନା, ତାହେଲେ ମିଳୁନି କ'ଣ ପାଇଁ? ନା ନା, ମୋତେ ଖୋଜିବାକୁ ହେବ। ଏଇ, ଏଠି କ'ଣ କରୁଛ?
ଦେଖୁଛି।
ଦେଖୁଛ? କ'ଣ ଦେଖୁଛ? ଏଠି କ'ଣ ସିନେମା ଚାଲିଛି?
ସିନେମା ଚାଲିନି, ତମେ ଯୋଉଟା କରୁନ କି ସେଇଟା ଦେଖୁଛି ନା। ଆଉ
ଆରେ ବାବା, ମୁଁ କ'ଣ କରୁଛି? ହଁ, କ'ଣ କରୁଛି ମୁଁ?
ତମେ ଯାହା କରୁଥିଲ ସେଇଟା ତମେ ଜାଣିଥିବ ନା, ମୁଁ କେମିତି କହିବି?
ଦେଖ, ଭଲରେ କହୁଛି, ଚୁପଚାପ ଏ ରୁମ୍ରୁ ଯାଅ।
ଏଇଟା କାହା ରୁମ୍ ଜାଣିଛ ତ? ମୋ ଭାଉଜଙ୍କ ରୁମ୍। ଆଉ ମତେ ରୁମ୍ରୁ ବାହାର କରିବାକୁ କାହାର ବି ଅଧିକାର ନାହିଁ।
ଓ, ଅପରାଜିତାର ଚାମଚା ତାହେଲେ।
ଦେଖ ମୋହିନୀ, ଯଦି ସୀତା ମାଙ୍କୁ ଛାଇ ପରି ଜଗି ରହି ରାମାୟଣର ଲକ୍ଷ୍ମଣ ଚାମଚା ହେଇଥାନ୍ତି, ତାହେଲେ ମୁଁ ଚାମଚା ନିଶ୍ଚୟ ଚାମଚା। ମୁଁ ମୋର ଏଠି ବସିଲି, ତମର ଯାହା କରିବାର ଅଛି କର।
ଏ ମଣ୍ଟି ବି ଠିକ୍ ଟାଇମ୍ରେ ଆସିବାର ଥିଲା। ଉଫ୍, ସବୁ ପ୍ଲାନ୍ ଫେଲ୍ଡ। ଦିଗ୍ବିଜୟଙ୍କୁ ଯେଉଁ କାମ ଦେଇଥିଲି ସିଏ ଫେଲ୍, ଏପଟେ ଏଠି ମୋତେ ମଣ୍ଟି ଜଗି ରହିଛନ୍ତି। ଏବେ ନୁହଁ, ସୁବିଧା ଦେଖି ମୁଁ ମୋ କାମ କରିବି ନିଶ୍ଚୟ।
ଏ ଅପରାଜିତା ଆଉ ଡେଙ୍ଗୁ ଦି ଜଣ ଗଲେ କୁଆଡ଼େ? ଗେଡୁ ତ କହୁଥିଲା ଯେ ପୂଜା ସାରିଲା ପରେ ସେମାନେ ଦି ଜଣ ଯାକ ଏଇଠି ହିଁ ଦେଖା ହେବେ। ଥରେ ଖାଲି ଦି ଜଣ ଯାକ ସାମ୍ନା ସାମ୍ନି ମୋର ଦେଖା ହୁଅନ୍ତୁ ଦି ଜଣଙ୍କୁ। ଏ ଅପରାଜିତା ବି କିଛି କମ୍ ନୁହେଁ। ତୁ ତ ଘରର ଚାକରାଣୀ, ଏ ଘରର ଗେଷ୍ଟ ସହିତ ଏତେ କ୍ଲୋଜ୍ ହେବା କ'ଣଟା ଦରକାର? ଓହୋ, ଟିକେ ସୁନ୍ଦରୀ ତ ସେଇଥିପାଇଁ ଘମଣ୍ଡ। ଆଉ ସୁନ୍ଦରୀ ହେଇଛୁ ଠିକ ଅଛି ଯେ, କିନ୍ତୁ ଆଉ କି ମିଳିଲେ ଲାଷ୍ଟକୁ ଏଇ ଡେଙ୍ଗୁଟା ଦେହରେ ମାଉଁସ ନାହିଁ, ଦି ଚାରିଟା ହାଡ଼ ପଡ଼ିଛି, ସେଥିରେ ବି ଏତେ ଲଟର ପଟର, ମାନିବାକୁ ପଡ଼ିବ।
ध्वजः विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि।
ମୋହିନୀ, କ'ଣ ହେଇଛି? ତୁ ଏମିତି ଅପସେଟ୍ ଜଣାପଡ଼ୁଛୁ।
ମୁଡ୍ ଭଲ ନାହିଁ ଆଳି ଆଣ୍ଟି।
ଓକେ, ବଟ୍ କ'ଣ ହେଇଛି ତ କହ।
ଅପରାଜିତାର ଯେଉଁ ଗହଣା ସବୁ ମୁଁ ନେଇ ମୋ କବର୍ଡ଼ରେ ରଖିଥିଲି, ସେ ସବୁ ଗହଣାକୁ ନେଇ ଦିଗ୍ବିଜୟ ପୁଣି ଅପରାଜିତାକୁ ଦେଇ ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ଆଳି ଆଣ୍ଟି? ଏ ଘରେ ଆପଣ ଅଛନ୍ତି, ମୁଁ ଅଛି, ବାକି ସମସ୍ତେ ବି ଅଛନ୍ତି, କିନ୍ତୁ ଆପଣଙ୍କ ସାନ ଭାଇ କାୟାର ବାହାଘର ଖର୍ଚ୍ଚ ବାବଦରେ 5 ଲକ୍ଷ ଟଙ୍କା ଅପରାଜିତା ହାତରେ ଦେଇଛନ୍ତି।
What? Are you serious? ମାନେ ସାନ ଭାଇ ବାହାଘର ବାବଦକୁ ଅପରାଜିତାକୁ 5 ଲକ୍ଷ ଟଙ୍କା ଦେଇଛନ୍ତି?
ସେଇ ଟଙ୍କା ଆଉ ଗହଣାକୁ ଆଣିବା ପାଇଁ ମୁଁ ଅପରାଜିତା ପାଖକୁ ଦିଗ୍ବିଜୟଙ୍କୁ ପଠେଇଥିଲି, କିନ୍ତୁ ଦେଖିଲା ବେଳକୁ ସିଏ ହିଁ ଏ ଘରୁ ଗାୟବ।
What the hell is going on over here, yaar? Okay, listen, ତୁ ସେସବୁ ବିଷୟରେ ଟେନସନ୍ ନେନି। ମୁଁ କିଛି ଗୋଟେ ପ୍ଲାନ୍ କରୁଛି, ଓକେ?
ପ୍ଲିଜ୍ ଆଳି ଆଣ୍ଟି, ଆପଣ ମୋ ପାଇଁ ଆଉ କିଛି ବି ପ୍ଲାନ୍ କରନ୍ତୁନି।
ମାନେ?
ମାନେ ଏଇଆ ଯେ ଆପଣ ଆଜି ଯାଏ ଯାହା ବି ପ୍ଲାନ୍ କରିଛନ୍ତି ସବୁ ଫେଲ୍ ହେଇସାରିଛି। ବରଂ ମୁଁ ଏବେ କ'ଣ କରିବି ସେଇଟା ଆପଣ ଏବେ ମୋତେ ଏକା ଭାବିବାକୁ ଦିଅନ୍ତୁ, ଓକେ?
ଆମେ ଇଏ ମନ୍ଦିର ଭିତରେ କ'ଣ କରୁଛେ? ତମେ ମୋ ମୁଣ୍ଡ ଉପରେ କ୍ଷୀର କେମିତି ଢାଳୁଛ? ଆରେ ସର୍ଟ ସର୍କିଟ୍ କିଛି କହୁନ କାହିଁକି? ସର୍ଟ ସର୍କିଟ୍ କ'ଣ ଏସବୁ କ'ଣ ଚାଲିଛି କ'ଣ?
ଗୋଟେ ଯୁଗ ପରେ ମୋ ଓଲଟା ଖୋପଡ଼ିଙ୍କ ମୁହଁରୁ ମୁଁ ସର୍ଟ ସର୍କିଟ୍ ଡାକ ଶୁଣିଲି।
ଆରେ ମୁଁ ତ ତମକୁ ଏଇ ନାଁରେ କେବେଠୁ ଡାକୁଛି। ଆଚ୍ଛା ସେସବୁ କଥା ଛାଡ଼, ମତେ କୁହ, ମତେ ଏଇ କ୍ଷୀରରେ କ'ଣ ପାଇଁ ଗାଧଉଥିଲ? ଆଚ୍ଛା ଏବେ ବୁଝିପାରିଲି, ମୁଁ ଶିବଙ୍କ ଅଂଶ ବୋଲି। ହଁ,
ଆକୁ କୁହ ମୁଁ କିଏ?
ଆରେ ମୁଁ ପାଗଳ ନା କ'ଣ? ତମ ଅପରାଜିତା ମୋ ସ୍ତ୍ରୀ।
ଆଉ ଥରେ କୁହ ମୁଁ କିଏ?
ଅପରାଜିତା ମୋ ସ୍ତ୍ରୀ ବାବା।
ଦେବ ଆଉ ଦାନବ ଭିତରେ କିଏ ଶକ୍ତିଶାଳୀ? ମୋ ବାବା ଏବେ ତୋ କବଳରୁ ମୁକ୍ତ। ଏଠି ତାହା ହବ ଯୋଉଟା ଲଡୁ ଚାହିଁବ। ଆଉ ଥରେ ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିବୁନି, କାହିଁକି ନା ତୁ ହାରି ଯାଇଛୁ।
ମୁଁ ତୋଠୁ ହାରି ଯାଇଛି ବୋଲି ତୁ କାହାକୁ କହିବୁନି, ମୋ ମର୍ଯ୍ୟାଦା ଚାଲିଯିବ।
ମର୍ଯ୍ୟାଦା ପୁଣି ଅସୁରଙ୍କର? ଏବେ ତ ତୋର ଖାଲି ସାମାନ୍ୟ ମର୍ଯ୍ୟାଦା ହାନି ହେଇଛି, ଆଗକୁ ସୁଧୁରି ଯା, ନହେଲେ ଏଇ ବାହାଘର ବିଶ୍ୱରୂପ ଦେଖିବୁ, ବିଶ୍ୱରୂପ।
ତମେ ଏମିତି କରିକି କିଛି ଠିକ କଲନି ଦିଗ୍ବିଜୟ, କିଛି ବି ଠିକ କଲନି।
ମୁଁ କ'ଣ କରିଥାନ୍ତି ସର୍ଟ ସର୍କିଟ୍? ସେ ରକ୍ତାଞ୍ଚଳ ତ ମୋ ଉପରେ ଯାଦୁ କରିଥିଲା ନା।
ଜାଣିଛି, ସବୁ ଜାଣିକି ବି ଖୁବ କଷ୍ଟ ପାଇଛି।
ଆଚ୍ଛା ହଉ ଠିକ୍ ଅଛି, ମୋ ସବୁ ଅଜଣା ଭୁଲ ପାଇଁ ମୁଁ କାନ ଧରିକି କ୍ଷମା ମାଗୁଛି, ସରି।
ଚୁପ୍ ରୋମିଓ, କାନରୁ ହାତ ବାହାର କର।
କାନରୁ ହାତ ବାହାର କଲେ ତମେ ତ ରୋମିଓ କହିଲ।
ଆଉ ନୁହେଁ ତ କ'ଣ? ମୋହିନୀକୁ ସ୍ତ୍ରୀ ବୋଲି ଭାବୁଥିଲ, ଆଉ ମତେ ଚାକରାଣୀ। ଦେଖିଲା ବେଳକୁ କ'ଣ ନା ଚାକରାଣୀ କି ଲାଇନ୍ ମାରୁଛନ୍ତି।
ସତ?
ହଁ, ଲଡୁ ମତେ କହୁଥିଲା, କହିଲା ମା ତୁ ଆନନ୍ଦ ବାବୁଙ୍କ ସହିତ କଥା ହେଲେ ଦିଗ୍ବିଜୟ ବାବାଙ୍କର ଜଲନ ହଉଛି। ଆଜି ମନ୍ଦିରରେ ଆନନ୍ଦ ବାବୁଙ୍କ ମୋର ଦେଖା ହବ। ତମେ ସେଇ ରାଗରେ ଆନନ୍ଦ ବାବୁଙ୍କୁ ଗାଳି ଦେବା ପାଇଁ ଆସିଥିଲ।
ସତ?
ହଁ, ଆଉ ଏସବୁ ପ୍ଲାନ୍ ମୋ ଲଡୁ ବନେଇଥିଲା। ଶିବ ପାଦୁକାରେ ଗାଧେଇ ଦେଲେ ତମେ ଭଲ ହେଇଯିବ ବୋଲି ଏଇ ବୁଦ୍ଧି ବି ଲଡୁ ହିଁ ଦେଇଥିଲା।
ସତରେ ଅପରାଜିତା, ମୋ ଲାଇଫ୍ର ସବୁ ଖରାପ ସମୟରେ ତମେ ହିଁ ଏକୁଟିଆ ମୋ ସାଙ୍ଗରେ ଠିଆ ହେଇଛ, ମୋ ଲଭଲି ସର୍ଟ ସର୍କିଟ୍।
ମୋ ଓଲଟା ଖୋପଡ଼ି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।